ନମସ୍କାର। ଆଜି ଆମେ କାଲିର ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଥିଲା, ତାର ସେକେଣ୍ଡ ପାର୍ଟ କରିବା। ତା ଦେହରେ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ରଖିଥିଲେ, ଯେଉଁଟାକି ଆଜି କଭର କରିଦେବା। ତ ପାୱାର ଜେନେରେସନ୍ରୁ ଆମର ଏଇ କୋଶ୍ଚିନ୍ ଗୁଡ଼ାକ ଅଛି। ତ ଭିଡ଼ିଓଟିକୁ ପୁରା କରି ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଲାଗି। ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର। ତ ଭିଡ଼ିଓ ଟିକେ ବେଶୀ ଡେରି ନକରି ଷ୍ଟାର୍ଟ କରିଦେବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, how the heat is produced for making steam in a nuclear power station? ତ ନ୍ୟୁକ୍ଲିୟର ପାୱାର ଷ୍ଟେସନରେ ଆମର ହିଟ୍ କେମିତି ପ୍ରଡ୍ୟୁସ୍ କରାଯାଉଛି ନା ବାଇ ଫିସନ୍ ମେଥଡ଼। ଆଚ୍ଛା ଦେଖନ୍ତୁ, ବାଇ ଫିସନ୍ ମାନେ କ'ଣ? ନ୍ୟୁକ୍ଲିୟର ଯେଉଁ ଆଟମିକ୍ ଏଟାକୁ ଫିସନ୍ କରାଇକି ଆମର ବନାଉଛି। ନେକ୍ସଟ କୋଶ୍ଚିନ୍ ଦେଖିବା, how the potential energy from water flowing is converted as kinetic energy to generate power? ଆଚ୍ଛା, ଯେଉଁ ୱାଟର ଯେଉଁ ଫ୍ଲୋ କରୁଛି ଏମିତି ତଳକୁ, ରିଜର୍ଭର ଆପଣଙ୍କର ଫ୍ଲୋ କରୁଛି, ତାକୁ କାଇନେଟିକ୍ ଏନର୍ଜି କେମିତି ଇଏ କରୁଛେ ନା ତାକୁ ଆମେ ଗୋଟେ ପତଳା ରାସ୍ତା କରିଦେଉଛେ by creating high head through penstocks। ତ ଗୋଟେ ପତଳା ରାସ୍ତା କରିକି ପେନଷ୍ଟକ୍ ଦ୍ୱାରା ଆମେ ଆଣି ଟର୍ବାଇନ୍ ଇଏ କରୁଛେ, ତ ଗତିଜ ଶକ୍ତି ହେଇଯାଉଛି। ଗୋଟେ ଜିନିଷକୁ ଆମେ ବହୁତ ଉପରୁ ତଳକୁ ଗଡ଼େଇବା, ତ ତାର ମାନେ ସ୍ପିଡ଼ଟା ବଢ଼ିଯିବନି କି ଗତିଜ ଶକ୍ତି? Next, what is the effect of radioactive rays produced during nuclear fission? ଆଚ୍ଛା, ନ୍ୟୁକ୍ଲିୟର ଫିସନ୍ ବେଳେ କେଉଁ ରେଡ଼ିଓ ଆକ୍ଟିଭ୍ ରେଜ୍ଟା ଆମର ହେଉଛି ନା damage the reactor, create health hazard, reduce fission process yeah enormous heat is produced। Create ଆମର କ'ଣ ହେବ ନା କ୍ରିଏଟ୍ ହେଲ୍ଥ ହାଜାର୍ଡ। ଆରେ ଯେଉଁ ନ୍ୟୁକ୍ଲିୟର ଫିସନ୍ ନୁହଁ, ଆମର ଦେଖିନ ପରମାଣୁ ବୋମା, ପରମାଣୁ ବୋମା କେମିତି ମାନେ ହେଲ୍ଥ ହାଜାର୍ଡ, ଆଜି ଯାଏଁ ବି ସେଠି ହିରୋସୀମା ନାଗାସାକିରେ ପୋଲିଓ ବାଲା ପିଲା ଜନ୍ମ ହେଉଛନ୍ତି। ତ ଏଇଟା ଆମର ହେଲ୍ଥ ହାଜାର୍ଡ କରେ ରେଡ଼ିଓ ଆକ୍ଟିଭ୍ ରେଜ୍ଟା। Next question, what happens to solar cell if the intensity of light is low? ଆଚ୍ଛା, ସୋଲାର ସେଲ୍ ଯେଉଁ ଆମର ଅଛି, ସୋଲାର ସେଲ୍ ଅଗର ତାପରେ ଯେଉଁ ଲାଇଟ୍ ଇଏଟା ପଡ଼ୁଛି, ସେଇଟା ଧର ଆମର ଅଳ୍ପ ପରିମାଣରେ ପଡ଼ିବ, ଲୋ କ୍ୱାଣ୍ଟିଟିରେ ପଡ଼ିବ, ତାହେଲେ କ'ଣ ହେବ ନା ଆଉଟପୁଟ୍ଟା କମିଯିବ। ଆରେ ଲାଇଟ୍ କମ୍ ପଡ଼ିଲା, ସୂର୍ଯ୍ୟ କିରଣଟା କମ୍ ପଡ଼ିଲା, ତ ସିମ୍ପଲି ତାର ଯେଉଁ ଇଏଟା ଡେଭଲପ୍ ହେଉଛି ସେଇଟା କମ୍ ପରିମାଣରେ ହେବ ଆଉ କ'ଣ। Next question, what is the output voltage of a solar cell if the light intensity is high? ଆଚ୍ଛା, ଯଦି ଇଣ୍ଟେନ୍ସିଟି ହାଇ ହେଇଗଲା, ମାନେ ସେଠି କମ୍ ପଡ଼ୁଥିଲା, ଏଠି ଯଦି ଅଲଗା ଅଧିକ ପଡ଼ିଲା, ତାହେଲେ କ'ଣ ହେବ ନା ଆଉଟପୁଟ୍ ଭୋଲ୍ଟେଜ୍ ଇନକ୍ରିଜ୍। ଭଲ କି ପଡ଼ିଲେ ଆମର ଆଉଟପୁଟ୍ ଭୋଲ୍ଟେଜଟା ବଢ଼ିଯିବ। Next question, what is the main reason to keep steam power station far away from polluted area? ଆଚ୍ଛା, ଷ୍ଟିମ୍ ପାୱାର ଷ୍ଟେସନଟାକୁ ଆମେ ପଲ୍ୟୁଟେଡ୍ ଏରିଆରୁ ବହୁତ ଦୂରରେ କାହିଁକି ରଖୁ? Any time plant will burst, to avoid people's interference। ଆଚ୍ଛା ଦେଖନ୍ତୁ, ମାନେ ଜନବସତି ଜାଗା ରହିଲେ ଆମ ସେଟା ଲୋକ ଗହଳିଙ୍କ ଇଏରେ ଆସିବ, ତ ଆମେ କ'ଣ କରିବା ନା ତାକୁ ଦୂରରେ ରଖିଲେ ଟୁ ଆଭଏଡ଼ ପିପୁଲ୍, ମାନେ ଯେଉଁଠି ଲୋକ ବେଶୀ କମ୍ ଥିବେ ସେ ଜାଗା ରଖିବାଟା ଆମକୁ ନିହାତି ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, how to maintain longer life and better efficiency of boiler in a steam power plant? How to maintain longer life। ଆଚ୍ଛା, ଯେଉଁ ଷ୍ଟିମ୍ ପାୱାର ପ୍ଲାଣ୍ଟର efficiency of boiler, better life efficiency of boiler। ଆଚ୍ଛା, ଯେଉଁ ବଏଲରଟା ଅଛି ତାର ବେଟର ଲାଇଫ୍ ପାଇଁ ଆମେ କ'ଣ କରିପାରିବା ନା ରିଡ୍ୟୁସ୍ ସାଇଜ୍ ଅଫ୍ ବଏଲର ଆମେ କରିପାରିବା। ବଏଲରର ସାଇଜ୍ଟା ରିଡ୍ୟୁସ୍ କରିଦେଲେ ତ ଅଳ୍ପ ଜାଗାରେ ଯଦି ଛୋଟିଆ ଜାଗା ରହିବ, ଯଦି ଆମର ଏଇଟା ଛୋଟିଆ ଜାଗା ରହିଲା, ଆ ଭିତରେ ଆମେ ଫାୟାର ଇଏ କରିକି ୟା ଭିତରେ ଆମେ ଷ୍ଟିମ୍ ମାନେ ଇଏ ଗୁଡ଼ାକୁ କରିକି ପାଇପ୍ରେ ଷ୍ଟିମ୍ ଗୁଡ଼ାକ ପ୍ରଡ୍ୟୁସନ୍ କଲେ ତ ହିଟ୍ଟା ଇଏ ହେବ ପ୍ଲସ୍ ଏଫିସିଏଣ୍ଟ ହେବ। ଆଉ ଯଦି ଗୋଟେ ବଡ଼ ଜାଗାରେ ଆମେ ନିଆଁ ଲଗେଇବା ତ ସେଠି ଆମକୁ ବହୁତ ସମୟ ଲାଗିବ ନା, ଏଫିସିଏନ୍ସିଟା କମିଯିବ। ତ ଯେତେ ଛୋଟ ଜାଗାରେ ନିଆଁ ଲାଗିବ ସେତେ ଶୀଘ୍ର ଜିନିଷଟା ଗରମ ହେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, how the disposal of waste in a nuclear power plant is dispose? ଆଚ୍ଛା, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଯେଉଁ ୱେଷ୍ଟ ଗୁଡ଼ା ବାହାରିଛି ତାକୁ ଆମେ କେମିତି ଡିସ୍ପୋଜ୍ କରୁଛୁ? ଡମ୍ପ ଇନ୍ ଓପେନ୍ ୟାର୍ଡ। ଦେଖିବେ, ଡମ୍ପ ଇନ୍ ଓପେନ୍ ୟାର୍ଡ ମାନେ କ'ଣ? ବହୁତ ବଡ଼ ଗୋଟେ ରେଷ୍ଟ୍ରିକ୍ଟେଡ୍ ଏରିଆ ଥିବ ଯେଉଁଠିକି ଲୋକମାନେ ଯାଉନଥିବେ, ସେଇଠି ଆମେ ନ୍ୟୁକ୍ଲିୟର ୱେଷ୍ଟଟାକୁ ଡିସ୍ପୋଜ୍ କରୁ। Next question, what is the name called for the process of breaking nucleus of a heavy atom? ଆଚ୍ଛା, କେଉଁ ଇଏଟାକୁ ଆମର କ'ଣ କୁହାଯାଏ ନା ଯେଉଁ ଆଟମ୍ର ଆମେ ନ୍ୟୁକ୍ଲିୟରଟାକୁ ଇଏ କରୁ ତାକୁ ଆମେ କ'ଣଟା କହିଥାଉ? ତାକୁ ଆମେ ଫିସନ୍ କହିଥାଉ ବା ଚେନ୍ ଫିସନ୍ ବୋଲି କହିଥାଉ। ଚେନ୍ ଫିସନ୍ ମାନେ ବାରମ୍ବାର ବାରମ୍ବାର ସେ ତା ଭିତରେ ଅଟୋମେଟିକ୍ ହେଉଥିବ, ଚେନ୍ ଫିସନ୍ ତାକୁ ହିଁ କହନ୍ତି। Next question, what is the name called number of fission taking place at each successive stage goes on increasing? ତାକୁ କହନ୍ତି chain reaction. Next question, which material is the cause for emitting poisonous radioactive rays during solar cell fabrication? ଆଚ୍ଛା, solar cell fabrication ରେ ଆମର କୋଉଟା ଇଏ କରେ ନା poisonous radioactive ଇଏ କରେ ନା ସେଇଟା ହେଲା cadmium solar cell ରେ। Next question, how the power is governed in the diesel power plant? ଆଚ୍ଛା, power କେମିତି governor କୁହାଯାଏ diesel power plant ରେ ନା varying the fuel। Next question, how the power is produced by windmills? Wind will radiate power, windmill drawn generator, windmill converts electrical energy, windmill blade cut the wind and produce power. ଏଇଟା ହେବ ଡି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ହେଇଥିବ। ଭିଡ଼ିଓଟି ପସନ୍ଦ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିତ ଭାବରେ। ଆଉ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି ବା ITI exam ଦେଉଛନ୍ତି କୌଣସି ରିଲେଟେଡ଼, ଏଇସବୁ ଜିନିଷ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣ ଯଦି PDF ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ, ମୁଁ PDFଟି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ତ ଆଜି ପାଇଁ ଏତିକି।